ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଓଡ଼ିଆ ଭାଷାରେ ସାହିତ୍ୟ ସୃଷ୍ଟି କରି ଖ୍ୟାତି ଅର୍ଜନ କରିଥିବା କବି ଲେଖକଙ୍କ ବିଷୟରେ ଆମେ ନିହାତି ଜାଣିବା ଦରକାର। ସେମାନେ କି ପ୍ରକାର ଉପାଧି ପାଇଛନ୍ତି ଏବଂ କି ପ୍ରକାର ସାହିତ୍ୟ ସୃଷ୍ଟି କରିଛନ୍ତି, ସେଇ ବିଷୟରେ ଆଜିର ଭିଡ଼ିଓ। ତେବେ ଆସ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଆମେ ପିଲାମାନେ ଦେଖିବା ଯେ ଆମର ବିଭିନ୍ନ କବିମାନଙ୍କର ଯେଉଁ ଉପାଧି ପାଇଛନ୍ତି, ସେ ଉପାଧି ସହିତ କିଛି ଲେଖା ମଧ୍ୟ ଆମେ ଦେଖିବା। ପ୍ରଥମ ଅଛି ଆଦି କବି। ଆଦି କବି ଭାବରେ କିଏ ଅଛନ୍ତି ନା ଆଦି କବି ସାରଳା ଦାସ। ଆମେ ଜାଣିଛେ ସେ ପଞ୍ଚଦଶ ଶତାବ୍ଦୀର କବି, ଯାହାଙ୍କ ଠାରୁ ଓଡ଼ିଆ ଭାଷାରେ ଆମର କବିତା ଲେଖା ଆରମ୍ଭ ହୋଇଥିଲା ଏବଂ ତାଙ୍କର ଲେଖା ଗୁଡ଼ିକ ଭିତରେ ଓଡ଼ିଆ ମହାଭାରତ, ଚଣ୍ଡୀ ପୁରାଣ ଏବଂ ବିଚିତ୍ର ରାମାୟଣ ବେଶ ପାଠକ ପ୍ରିୟ ହୋଇପାରିଛି। ଦ୍ୱିତୀୟ ଆସିଲା ଆମର ସ୍ୱଭାବ କବି। ସ୍ୱଭାବ କବି ଭାବରେ କିଏ ଅଛନ୍ତି ନା ଗଙ୍ଗାଧର ମେହେର। ସ୍ୱଭାବ କବି ଭାବରେ ହେଉଛନ୍ତି ଗଙ୍ଗାଧର ମେହେର, ଯିଏକି 1862 ମସିହାରୁ 1924 ମସିହା ପର୍ଯ୍ୟନ୍ତ କ'ଣ କରିଥିଲେ ଜନ୍ମ, ମାନେ ତାରି ଭିତରେ ଜୀବନ କାଳ ତାଙ୍କର ଥିଲା। ଜନ୍ମ ହେଉଛି 1862 ଆଉ ମୃତ୍ୟୁ ହେଉଛି 1924। ସେ ରଚନା କରିଛନ୍ତି କ'ଣ? ଇନ୍ଦୁମତୀ, କୀଚକବଧ, ତପସ୍ୱିନୀ, ଅର୍ଘ୍ୟଥାଳି, ପ୍ରଣବଲ୍ଲରୀ। ତାପରେ ଆସିଲା ତିନିରେ ଆମର ପଲ୍ଲୀ କବି। ପଲ୍ଲୀ କବି ଭାବରେ କିଏ ଅଛନ୍ତି ନା ନନ୍ଦକିଶୋର ବଳ, ଯିଏକି 1875 ମସିହା ଜନ୍ମଗ୍ରହଣ କରିଥିଲେ ଏବଂ 1928 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ସାହିତ୍ୟ କୃତି ହେଉଛି କ'ଣ ନା ପଲ୍ଲୀଚିତ୍ର, ନିର୍ଝରିଣୀ, ନାନାବାୟା ଗୀତ, ଶର୍ମିଷ୍ଠା, କନକଲତା ଗୋଟେ ଉପନ୍ୟାସ ରଚନା କରିଥିଲେ। ଚାରି ଆସିଲା କବିବର। କବିବର ଭାବରେ କିଏ ଅଛନ୍ତି ନା ରାଧାନାଥ ରାୟ, ଯିଏକି 1848 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1908 ମସିହାରେ ଇହଧାମ ତ୍ୟାଗ କରିଥିଲେ। ତାଙ୍କର ଲେଖା ଗୁଡ଼ିକ ଭିତରେ ଅଛି କ'ଣ? ତାଙ୍କର ସାହିତ୍ୟ କୃତି ଭିତରେ କ'ଣ ଅଛି ନା କେଦାର ଗୌରୀ, ପାର୍ବତୀ, ଉଷା, ଚିଲିକା, ମହାଯାତ୍ରା, ମେଘଦୂତ, ତୁଳସୀ ସ୍ତବକ, ଏସବୁ ବେଶ ପାଠ୍ୟକୃତି ହୋଇପାରିଛି। ତାପରେ ଆସିଲା ଭକ୍ତ କବି। ଭକ୍ତ କବି ଭାବରେ କିଏ ସେ ନା ମଧୁସୂଦନ ରାଓ, ଯିଏକି 1853 ମସିହା ଜନ୍ମଗ୍ରହଣ କରି 1912 ମସିହାରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ସାହିତ୍ୟ କୃତି ହେଉଛି କ'ଣ ନା ବସନ୍ତ ଗାଥା, ଛାନ୍ଦମାଳା, ଉତ୍କଳ ଗାଥା, ସାହିତ୍ୟ କୁସୁମ ଏବଂ ଛବିଳ ବର୍ଣ୍ଣବୋଧ, ଯେଉଁଟାକି ଛବିଳ ବର୍ଣ୍ଣବୋଧ ଆମେ ଯେଉଁଟାକି ସାଧାରଣତଃ ପ୍ରତ୍ୟେକ ଓଡ଼ିଆ ପାଠ ପଢ଼ିବା ପିଲାମାନଙ୍କର ନିହାତି ସାହାଯ୍ୟ କରୁଛି ତାକୁ ବହୁତ ସୁନ୍ଦର ଭାବରେ ସେଇଥିରେ ସେଇ ପୁସ୍ତକଟିରେ ଆଉ ଆମର ଓଡ଼ିଆ ଭାଷାର ବିଭିନ୍ନ ପ୍ରକାର ଶବ୍ଦ ଭଣ୍ଡାର ସେ ସ୍ଥାପିତ କରିଥିଲେ। ତାପରେ ଆସିଲା ଆମର ବ୍ୟାସକବି। ବ୍ୟାସକବି ଭାବରେ କିଏ ଅଛନ୍ତି ନା ଫକୀରମୋହନ ସେନାପତି। ତାଙ୍କର ଜନ୍ମ ହେଉଛି 1843 ମସିହା, ମୃତ୍ୟୁ ହେଉଛି 1918 ମସିହା। ସେ ରଚନା କରିଛନ୍ତି କ'ଣ? ମାମୁଁ, ଲକ୍ଷ୍ମା, ଛଅ ମାଣ ଆଠ ଗୁଣ୍ଠୁ, ପ୍ରାୟଶ୍ଚିତ ତାଙ୍କର ହେଉଛି ଉପନ୍ୟାସ ଆଉ ରେବତୀ ତାଙ୍କର ଥିଲା ଗଳ୍ପ। ତାପରେ ଆସିଲା କବି ସମ୍ରାଟ। କବି ସମ୍ରାଟ ଭାବରେ କିଏ ଅଛନ୍ତି ନା ଉପେନ୍ଦ୍ର ଭଞ୍ଜ। ଉପାଧି ପାଇଥିଲେ କବି ସମ୍ରାଟ ଉପାଧି ଉପେନ୍ଦ୍ର ଭଞ୍ଜ, ଯିଏକି ଆମର 1700 ମସିହାରୁ 1800 ମସିହା ଭିତରେ ତାଙ୍କର ଜୀବନ କାଳ। ତ ସିଏ ରଚନା କରିଛନ୍ତି କ'ଣ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହାରାବଳୀ, ବୈଦେହୀଶ ବିଳାସ, ବିଶେଷ କରି ରାମଙ୍କ କଥାବସ୍ତୁ ଉପରେ ଆଧାରିତ, ଏବଂ ପ୍ରେମ ସୁଧାନିଧି, ତା ସହିତ ଲାବଣ୍ୟବତୀ। ତାପରେ ଆସିଲା ଗଣକବି। ଗଣକବି ଭାବରେ ଆମର ବୈଷ୍ଣବ ପାଣି କ'ଣ କରିଥିଲେ ଓଡ଼ିଶାର କୁଳପଲ୍ଲୀରେ ପରିଚିତ, ଯିଏକି ଜନ୍ମଗ୍ରହଣ କରିଥିଲେ 1882 ମସିହା ଏବଂ ମୃତ୍ୟୁବରଣ କରିଛନ୍ତି 1956 ମସିହାରେ। ବିଶେଷ କରି ତାଙ୍କର ଲେଖା ଗୁଡ଼ିକ ସେତେବେଳେ ଆମର କ'ଣ ଥିଲା ନା ଗୀତିନାଟ୍ୟ ଭାବରେ ସେ ରଚନା କରିଛନ୍ତି। ଗୀତିନାଟ୍ୟ, ନାଟକ ହେଇଥିବ କିନ୍ତୁ ଗୀତ ଆକାର ନାଟକ ଗୁଡ଼ିକ, ଯେଉଁଟାକି ପ୍ରହ୍ଲାଦ ଚରିତ୍ର, ଆମର ଯେଉଁ ଗଣେଶ ଜନ୍ମ, ଫୁଲଣା ସୁନ୍ଦରୀ, ଦକ୍ଷ ଯଜ୍ଞ, ଏସବୁ ସେ ଗୀତିନାଟ୍ୟ ରଚନା କରିବାରେ ବେଶ ଧୁରନ୍ଧର ସ୍ରଷ୍ଟା। ତାପରେ ଆସିଲା କାନ୍ତ କବି। କାନ୍ତ କବି ଭାବରେ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି 1888 ମସିହା ଡିସେମ୍ବର 9 ତାରିଖ ଜନ୍ମଗ୍ରହଣ କରିଥିଲେ ଏବଂ 1953 ମସିହା ଫେବୃଆରୀ ମାସ 24 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଲେଖା ଗୁଡ଼ିକ ଭିତରେ ରହିଲା କ'ଣ ନା ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ ଏବଂ ବୁଢ଼ା ଶଙ୍ଖାରୀ ଗଳ୍ପ, ଏଇଟା ହେଉଛି ତାଙ୍କର ଗଳ୍ପ, ଏବଂ ଏଇ କଣା ମାମୁଁ ହେଉଛି ତାଙ୍କର ଉପନ୍ୟାସ। ତାପରେ ଆସିଲା ଉତ୍କଳମଣି। ଉତ୍କଳମଣି ଭାବରେ କିଏ ଅଛନ୍ତି ନା ଗୋପବନ୍ଧୁ ଦାସ, ଯିଏକି ରଚନା କରିଛନ୍ତି ଜୀବନ କାଳ ଭିତରେ କ'ଣ ସାହିତ୍ୟ ସୃଷ୍ଟି କରିଛନ୍ତି? କାରା କବିତା, ବନ୍ଦୀର ଆତ୍ମକଥା, ଧର୍ମପଦ, ଗୋ ମାହାତ୍ମ୍ୟ, ଅବକାଶ ଚିନ୍ତା। ତାପରେ ଆସିଲା ଉତ୍କଳ ଗୌରବ। ଉତ୍କଳ ଗୌରବ ବା ଆମେ କୁଳବୃଦ୍ଧ ବୋଲି କହିପାରିବା କାହାକୁ ନା ମଧୁସୂଦନ ଦାସଙ୍କୁ, ଯିଏକି ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ ଏବଂ ଭଗ୍ନ ଉତ୍କଳକୁ ଏକତ୍ର କରିବା ପାଇଁ ପ୍ରୟାସ କରିଥିଲେ। ସେ ଲେଖିଥିଲେ କ'ଣ ନା ଉତ୍କଳମାନଙ୍କୁ ଏକାଠି କରିବା ଆମର ମାତୃଭୂମି ଭକ୍ତ ଭାବ ଉଦ୍ଦେଶ୍ୟରେ ଉତ୍କଳ ସନ୍ତାନ ଏବଂ ସନ୍ତାନ ଉକ୍ତି ଆଦି ଦେଶାତ୍ମବୋଧକ କବିତା ସେ ରଚନା କରିଥିଲେ। ଏହାପରେ ଆମେ ଦେଖିବା ପିଲାମାନେ, ଗୋପାଳ ପ୍ରହରାଜ। ଗୋପାଳ ପ୍ରହରାଜ ଯିଏକି ଆମର ଉତ୍କଳ କାହାଣୀ, ନନାକ ବସ୍ତାନି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ରଚନା କରିଥିଲେ, ଯାହାକୁ ଆମର ଓଡ଼ିଆ ଭାଷାର କୋଣାର୍କ ବୋଲି କୁହାଯାଏ। ତାପରେ ଆସିଲା ଅତିବଡ଼ି ଉପାଧି ପାଇଥିଲେ କିଏ ସେ ନା ଜଗନ୍ନାଥ ଦାସ। ଅତିବଡ଼ି ଉପାଧି ଜଗନ୍ନାଥ ଦାସ, ଯିଏକି ଓଡ଼ିଆ ଭାଗବତ ରଚନା କରିଥିଲେ। ଓଡ଼ିଆ ଭାଗବତ, ଯାହାକି ଆଜି ଆମର ଘରେ ଘରେ ଭାଗବତ ଘରେ ଘରେ କ'ଣ କରାଯାଉଛି? ପଠନ କରାଯାଉଛି। ତାପରେ ଆସିଲା ଆମର ଜାତୀୟ କବି କିଏ ସେ ନା ବୀରକିଶୋର ଦାସ। ସନ୍ଥ କବି କିଏ ସେ ନା ଭୀମ ଭୋଇ, ଯିଏକି ମହିମା ଧର୍ମର ପ୍ରଚାରକ ଭାବରେ ପରିଚିତ ଏବଂ ଯିଏ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ତାର ଲେଖକ ପ୍ରକୃତ ହେଉଛନ୍ତି କିଏ ସେ? ସନ୍ଥ କବି ଭୀମ ଭୋଇ। ତାପରେ ଆସିଲା ଗୋଦାବରୀଶ ମିଶ୍ର, ଯିଏକି ଲେଖିଛନ୍ତି ଆଲେଖିକା, ଗୀତାୟନ ହେଲା, କିଶଳୟ, ଚୟନିକା ଏବଂ କଳିକା। ତାପରେ ଅଭିମନ୍ୟୁ ସାମନ୍ତ ସିଂହାର, ଯିଏକି ଲେଖିଛନ୍ତି ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା ଏବଂ ଚଢ଼େଇ ଗୀତ। ତାପରେ ସେ ଗୋଦାବରୀଶ ମହାପାତ୍ର। ଏ ଗୋଦାବରୀଶ ମହାପାତ୍ର ଲେଖିଛନ୍ତି କ'ଣ? ହେ ମୋର କଲମ, ଯାହାକି ସବୁତିକ ଆମର ପ୍ରେରଣାଧର୍ମୀ ବା ଜାତୀୟ ଧର୍ମୀ ଲେଖା। ନୀଳ ମାଷ୍ଟ୍ରାଣୀ ଏକ ଗଳ୍ପ, ସମାଜକୁ ସଚେତନ କରିବାର ଏକ ସୁନ୍ଦର ଗଳ୍ପ, ଏବେ ମଧ୍ୟ ବଞ୍ଚିଛି। ସ୍ୱାଭିମାନୀ ଓଡ଼ିଶାର ମାନେ ଓଡ଼ିଆର ଲକ୍ଷଣ ଉପରେ ସେ ଗଳ୍ପଟି ଆଧାରିତ। ମୁଁ ଦିନେ ମନ୍ତ୍ରୀ ଥିଲି ଏବଂ ଉଠ କଙ୍କାଳ ଏବଂ ନିଆଁ ଖୁଣ୍ଟା। ନିଆଁ ଖୁଣ୍ଟା ଯାହାକି ଗୋଟେ ପତ୍ରିକା ଥିଲା, ଯେତେବେଳେ କି ସମାଜର ପ୍ରତ୍ୟେକ ଘଟଣାକୁ ସେ କ'ଣ କରୁଥିଲେ? ଏଥିରେ ସ୍ଥାନିତ କରୁଥିଲେ। ତାପରେ ଆସିଲା ଆମର ନାରୀ କବି କିଏ ସେ ନା କୁନ୍ତଳା କୁମାରୀ ସାବତ, ଯିଏକି ଅଞ୍ଜଳି, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଅର୍ଚ୍ଚନା, ଆହ୍ୱାନ, ପ୍ରେମ ଚିନ୍ତାମଣି, ନଅତୁଣ୍ଡି, କାଳୀବହୁ ଇତ୍ୟାଦି ସାହିତ୍ୟ ସୃଷ୍ଟି କରିଯାଇଛନ୍ତି। ତାପରେ ଆସିଲା ନାରୀ କବି ବିଦ୍ୟୁତ ପ୍ରଭା ଦେବୀ, ଯିଏକି ଆମର 1926 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1977 ମସିହାରେ ମୃତ୍ୟୁବରଣ କରିଛନ୍ତି, ଯାହାଙ୍କର ଲେଖନୀ ଝରିଥିଲା କ'ଣ ନା ସ୍ୱପ୍ନଦୀପ, ଝରା ଶିଉଳି, ବିହାୟସୀ, ମରିଚିକା ଭଳି ସୁନ୍ଦର ସୁନ୍ଦର ସାହିତ୍ୟ ଝରଣା। ତାପରେ ଆସିଲେ କିଏ ସେ ନା କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ ଉପାଧି ପାଇଥିଲେ, ଯିଏକି ସର୍ପ ଜଣାଣ ଏବଂ କିଶୋର ଚନ୍ଦ୍ରାନନ ଚମ୍ପୁ। ଏଇ କିଶୋର ଚନ୍ଦ୍ରାନନ ଚମ୍ପୁ ତାଙ୍କର ଅତି ମାର୍ମିକ ଲେଖା। ତାପରେ ଆସିଲେ କାଳନ୍ଦୀ ଚରଣ ପାଣିଗ୍ରାହୀ, ଯିଏକି ମାଟିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଲୁହାର ମଣିଷ, ଅମର ଚିତା, ଏଇଟା ଉପନ୍ୟାସ ତାଙ୍କର ଥିଲା। ଅମର ଚିତା ତାଙ୍କର ଉପନ୍ୟାସ, ଯାହାକୁ ସେ ରଚନା କରିଥିଲେ। ତାପରେ ଆସିଲେ ଆମର ରାମକୃଷ୍ଣ ନନ୍ଦ, ଯେଉଁକୁ ଆମେ ଲେଖୁଛେ ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି, ଯେଉଁ ପ୍ରାର୍ଥନାଟିକୁ ଆମର ରାମକୃଷ୍ଣ ନନ୍ଦ ରଚନା କରିଥିଲେ। ତା ସହିତ ସିଏ ଜୀବନ ରହସ୍ୟ, ଜୀବନ ତରଙ୍ଗ ଆଦି ସାହିତ୍ୟ ସୃଷ୍ଟି କରିଯାଇଛନ୍ତି। ଏହା ସହିତ ପିଲାମାନେ, ଆମେ ଜାଣିବା ଦରକାର ଓଡ଼ିଆ ହିସାବରେ ଆମର ପ୍ରଥମ ଉପନ୍ୟାସର ନାମ କ'ଣ? ପ୍ରଥମ ଓଡ଼ିଆ ଉପନ୍ୟାସର ନାମ ହେଉଛି ପିଲାମାନେ ପଦ୍ମମାଳୀ, ଯାହାକି 1888 ମସିହାରେ ରଚନା କରାଯାଇଥିଲା ଏବଂ ସେହି ଉପନ୍ୟାସ ରଚନା କରିଥିଲେ କିଏ? ସେ ଔପନ୍ୟାସିକ ଉମେଶ ଚନ୍ଦ୍ର ସରକାର। ଆମର ଆସିଲା ପ୍ରଥମ ଗଳ୍ପ। ପ୍ରଥମ ଗଳ୍ପ ହେଉଛି ପିଲାମାନେ ରେବତୀ, ଯାହାକି ତତ୍କାଳୀନ ସମାଜରେ ଯେଉଁ ନାରୀ ଶିକ୍ଷା ଉପରେ ଏହା ଆଧାରିତ, ଯାହାକି ରଚନା ହେଇଥିଲା କେବେ ନା 1898 ମସିହାରେ। ଏହାକୁ ରଚନା କରିଥିଲେ ଗାଳ୍ପିକ ଫକୀରମୋହନ ବ୍ୟାସକବି ଫକୀରମୋହନ ସେନାପତି। ତାପରେ ଆସିଲା ଆମର ପ୍ରଥମ ନାଟକ। ପ୍ରଥମ ଓଡ଼ିଆ ନାଟକ ହେଲା ପିଲାମାନେ କ'ଣ ନା ବାବାଜୀ, ଯାହାକି 1877 ମସିହାରେ ରଚନା କରାଯାଇଥିଲା ଏବଂ ଏହି ନାଟକର ନାଟ୍ୟକାର ହେଉଛନ୍ତି କିଏ ସେ ନା ଜଗନମୋହନ ଲାଲ। ଏହି ନାଟକର ନାଟ୍ୟକାର ହେଲେ ଜଗନମୋହନ ଲାଲ। ତାପରେ ଆସିଲା ପିଲାମାନେ ପ୍ରଥମ ପ୍ରବନ୍ଧ। ଓଡ଼ିଆ ଭାଷାର ପ୍ରଥମ ପ୍ରବନ୍ଧ ହେଲା ବିବେକୀ, ଯାହା ରଚନା ହେଇଥିଲା କେବେ? 1873ରେ। ଏହାର ପ୍ରାବନ୍ଧିକ ହେଉଛନ୍ତି ଆମର କବିବର ରାଧାନାଥ ରାୟ। ଏଇଭଳି ଭାବରେ ପିଲାମାନେ, ଆମର ଓଡ଼ିଆ ଭାଷାର ବିଭିନ୍ନ କବି, ବିଭିନ୍ନ ଲେଖକମାନଙ୍କର ବିଭିନ୍ନ ଲେଖା ଆମର ପରୀକ୍ଷାରେ ଆସୁଛି। ଏଗୁଡ଼ିକୁ ଆମେ ବାରମ୍ବାର ଅଭ୍ୟାସ କରିବା, ଯାହାଫଳରେ ଆମର ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଆସିବ, ଆମେ ତାର ସଠିକ୍ ଏବଂ ସହଜ ଉତ୍ତର ଦେଇପାରେ ସମର୍ଥ ହେଇପାରିବା। ତେବେ ଆଜିର ଏ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତା ସହିତ ଆମର କମେଣ୍ଟ ବକ୍ସରେ ନିଜର ସୁଚିନ୍ତିତ ମତାମତ ଦେବା ସହିତ ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।